ହ୍ୟାଲୋ, ହାଏ, ନମସ୍କାର, ରାଧେ କୃଷ୍ଣ। ତ ଆମେ ପଳେଇଛୁ ଯୁରିଆକେ। ତ ଯୁରିଆ ଏଇଟା ଭାଗବତ ବସା ହେଇଛି। ତ ଏଇଟା 7 ଦିନଟେ ହେବା। ତ ଏଇଟା ଦେଖମା, ତାର ଗାଡ଼ି ଷ୍ଟାଣ୍ଡ କରାହେଇଛି। ତ ଯିବା ଲାଗି ରାସ୍ତାରେ ଅଛି। ତ ଏଇଟା ମେନ୍ ଗେଟ୍ ଦିକେ ଏଇଟା ଯାଉଛୁ, ରାସ୍ତା ଅଛି। ତ ଏଇଟା ଫଟୋ ମାନେ ଅଛି ଆମ ଗୁରୁର। ତ କଳସୀ ମାନେ ବସା ହେଇଛି। ଏଟା ସବୁ ବାଟ ପ୍ରତ୍ୟେକ ଘରେ ଏଇଟା ଗୋଟେ ଗୋଟେ କଳସୀ ବସା ହେଇଛି। କେତେ ଲୋକ ଯାଉଛନ୍, କେତେ ଲୋକ ଯାଉଛନ୍। ଖାସ କରି ବୁଢ଼ା ବୁଢ଼ୀ ମାନେ ବେଶୀ କରି ଅଛନ୍। ତ ବୟସ୍କ ଲୋକମାନେ ଭାଗବତ ଶୁଣବାର୍ ଲାଗି ପସନ୍ଦ କରସନ୍। ତ ପିଲା ଟିକେ ବେଶୀ ଇଣ୍ଟରେଷ୍ଟ ନେଇଥାଏ। ତ ଫଟୋ ମାନେ ଏଇଟା ଟିକେ ତାଙ୍କର ମଣ୍ଡପ। ତ ପୁରାଣ ପାଠ ଏଇଟା ହଉଛି ଭାଗବତ ଗୀତା।
ହେଥିରେ
ଆମେ ଖାଲି ଟାଇମ୍ରେ ପଳେଇଛୁ।
ବହି ମାନେ କ୍ୟା ହେଲା ଆମର ପାର୍ଟି ସବାଇ ଫେର ଫୋନ୍ ଧରିଛନ୍ ଏକା। ଆଉ ହେଁ ହେରାଜି କରବ ଭିଡ଼ିଓ। क्या ବସମା?
କେହି ନ ଯିବେ ସଂସାର। ଅନ୍ୟମାନଙ୍କ କଥା ତ ଛାଡ଼ିଦିଅ, ଯୋଉ ଶରୀରକୁ ଆମେ ମୁଁ ବୋଲି ଭାବୁଛେ, ୟଦ୍ୟପି ଶରୀର ମୁଁ ନୁହଁ। ଯେମିତି ଆମେ ଘରେ ରହୁଛେ, ଆମେ ଘର ନୁହଁ, ସେମିତି ଆମେ ଏ ଶରୀରରେ ରହୁଛେ, ଆମେ ଏ ଶରୀର ନୁହଁ। ତେଣୁ ଆତ୍ମାର ଗୋଟିଏ ନାମ ଶରୀରୀ ମଧ୍ୟ ଅଟେ, ଶରୀରରେ ରହୁଥିବାରୁ। बोलिए शंकर भगवान। उत्कृष्ट लाभ सत्संग को प्रातः स्मरणीय परम वंदनीय अनंत श्री विभूषित श्रीमद सदगुरुदेव सरकार के पावन चरणों में, पूज्य संत महापुरुषों के रसिक जनों के पावन सन्निधि में, जननी जन्मभूमिश्च स्वर्गादपि गरीयसी, इस जुरिया के पावन प्रांगण में हम सबको सुलभ हो रहा है। हम सब अत्यंत सौभाग्यशाली हैं एवं श्री प्रियालाल के कृपा पात्र हैं।
रहे हैं, मैम देखते हैं, कहते thank you कहते हैं ना। तो जिन भगवान ने हमें ये मानव तन दिया, पिता दिया, माता दिया, घर दिया, परिवार दिया, भोजन दे रहे हैं, वस्त्र दे रहे हैं, आज मनुष्य शरीर मिलकर हमको सत्संग की प्राप्ति हो रही है, क्या ये कृपा नहीं है?